ଗାନ୍ଧୀ ପରିବାରକୁ ଭେଟିଲେ ସୋନିପତ ମହିଳା। ରାହୁଲଙ୍କ ବିବାହକୁ ନେଇ ସୋନିଆଙ୍କୁ ପ୍ରଶ୍ନ କଲେ ମହିଳା, ଯାହାର ଉତ୍ତରରେ ରାହୁଲଙ୍କ ପାଇଁ ଝିଅ ଖୋଜିବାକୁ କହିଲେ ସୋନିଆ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କ ଟ୍ୱିଟରରେ ତାଙ୍କ ଘରକୁ ଆସିଥିବା ସୋନିପଥର ମହିଳାଙ୍କୁ ଭେଟିବାର ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ଦେଖାଯାଉଛି ଯେ ମହିଳାମାନେ ରାହୁଲଙ୍କ ପାଇଁ ଉପହାର ସ୍ୱରୂପ କ୍ଷୀର, କଦଳୀ, ଲସି, ଆଚାର ଆଣିଛନ୍ତି। ସେ ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କାଙ୍କ ସହ ଭେଟି ସେମାନଙ୍କ ସହ ଭୋଜନ ବି କରିଛନ୍ତି। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ସୋନିପତର କୃଷକ ମହିଳାମାନଙ୍କ ସହ ସାକ୍ଷାତକାରର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଭିଡିଓରେ ଜଣେ ମହିଳା ସୋନିଆ ଗାନ୍ଧୀଙ୍କ ସହ କଥାବାର୍ତ୍ତା ହେଉଥିବାର ଦେଖିବାକୁ ମିଳିଛି। ସେ ତାଙ୍କୁ ରାହୁଲଙ୍କ ବିବାହ ବିଷୟରେ ପ୍ରଶ୍ନ କରିଛନ୍ତି। ଏହା ଉପରେ ସୋନିଆ ତାଙ୍କୁ ରାହୁଲ ଗାନ୍ଧୀଙ୍କ ପାଇଁ ଝିଅ ଖୋଜିବାକୁ କହୁଛନ୍ତି ଏବଂ ଏହାପରେ ସମସ୍ତେ ହସିବାକୁ ଲାଗୁଛନ୍ତି। ରାହୁଲ ଭିଡିଓ ସେୟାର କରିବା ସହିତ ଲେଖିଛନ୍ତି, ମା, ପ୍ରିୟଙ୍କା ଏବଂ ମୋ ପାଇଁ କିଛି ସ୍ମରଣୀୟ ଦିନ, କିଛି ବିଶେଷ ଅତିଥିଙ୍କ ସହିତ କଟିଛି ଦିନ। ସୋନିପତଙ୍କ କୃଷକ ଭଉଣୀମାନଙ୍କ ସହ ଦିଲ୍ଲୀ ଦର୍ଶନ କରିବା ସହିତ ଘରେ ସେମାନଙ୍କ ସହିତ ରାତ୍ରି ଭୋଜନ କଲେ ଏବଂ ଅନେକ ମଜାଦାର ସମୟ ଅତିବାହିତ କରିଥିବା ରାହୁଲ ଟ୍ୱିଟରରେ ସେୟାର କରିଛନ୍ତି। ଏହା ସହିତ ଅମୂଲ୍ୟ ଉପହାର ବି ପାଇଲେ, ଯେମିତିକି ଦେଶୀ ଘିଅ, ମିଠା ଲସି, ଘରେ ତିଆରି ଆଚାର ଏବଂ ଅନେକ ପ୍ରେମ। ଯେଉଁ ମହିଳାମାନେ ଗାନ୍ଧୀ ପରିବାରକୁ ଭେଟିଥିଲେ, କିଛି ଦିନ ପୂର୍ବରୁ ରାହୁଲ ମଦିନା ଗାଁରେ ସେହି ମହିଳାମାନଙ୍କୁ ଭେଟିଥିଲେ। ତାଙ୍କ ସହ ରାତ୍ରି ଭୋଜନ କରି ତାଙ୍କୁ ଦିଲ୍ଲୀରେ ଘରକୁ ଆସିବାକୁ ନିମନ୍ତ୍ରଣ ଦେଇଥିଲେ। ରାହୁଲ ଗାନ୍ଧୀ ଜୁଲାଇ 8ରେ ମଦିନା ଗ୍ରାମକୁ ଆସିଥିଲେ। ସେହି ସମୟରେ ଜଣେ ମହିଳା ରାହୁଲଙ୍କୁ ଦିଲ୍ଲୀ ବୁଲିବାକୁ, ତାଙ୍କ ଘର ଦେଖାଇବାକୁ କହିଥିଲେ। ଏହାପରେ ରାହୁଲ କହିଥିଲେ ଯେ ମୋର ଘର ନାହିଁ, ମୋ ଘରକୁ ସରକାର ନେଇଯାଇଛନ୍ତି। ଏହାପରେ ସେ ପ୍ରିୟଙ୍କା ଗାନ୍ଧୀଙ୍କୁ ଫୋନ୍ କଲେ ଏବଂ କହିଥିଲେ, କିଛି ମହିଳା ତମ ଘରକୁ ଆସିବାକୁ ଚାହୁଁଛନ୍ତି, ଆପଣଙ୍କ ସହ ଭୋଜନ କରିବାକୁ ଚାହୁଁଛନ୍ତି। ଏହା ଉପରେ ପ୍ରିୟଙ୍କା ସମସ୍ତଙ୍କୁ ଆସିବାକୁ ନିମନ୍ତ୍ରଣ କରିଥିଲେ। ଏହାପରେ ଜୁଲାଇ 14ରେ ପ୍ରାୟ 43 ଜଣ ମହିଳା ତାଙ୍କ ଘରେ ପହଞ୍ଚିଥିଲେ। ରାହୁଲ ଗାନ୍ଧୀ ତାଙ୍କ ବାସଭବନକୁ ଆସିଥିବା ମହିଳାମାନଙ୍କୁ ଖୁବ୍ ସୁନ୍ଦର ସ୍ୱାଗତ କରିଥିଲେ। ଏହାପରେ ସେ ସେହି ମହିଳାମାନଙ୍କ ସହ କଥା ହୋଇଥିଲେ। ସୋନିଆ ଗାନ୍ଧୀଙ୍କ ସହ ମଧ୍ୟ ମହିଳାମାନେ ସାକ୍ଷାତ କରିଥିଲେ। ସେହି ସମୟରେ ରାହୁଲଙ୍କ ବାହାଘର କଥା ସୋନିଆଙ୍କୁ ମହିଳାମାନେ ପଚାରିଥିଲେ, ଯାହାର ଉତ୍ତରରେ ସୋନିଆ କହିଥିଲେ, ଆପଣମାନେ ରାହୁଲଙ୍କ ପାଇଁ ଝିଅ ଖୋଜି ଦିଅନ୍ତୁ। Bureau report, rising Odisha.